ଆଜି ବଡ଼ଦାଣ୍ଡ ସ୍ଥିତ ସଂଗ୍ରାମ କ୍ଲବ ନିକଟସ୍ଥ ଶ୍ରୀଧାମ ପରିସରରେ ଏକ ସନ୍ଥ ସମ୍ମିଳନୀ ପୂଜ୍ୟ ସନ୍ଥ ମହାମଣ୍ଡଳେଶ୍ୱର ଶଙ୍କରାନନ୍ଦ ଗିରିଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସନ୍ଥ ସମ୍ମିଳନୀରେ ପୂଜ୍ୟ ସନ୍ଥ ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେବା ସହିତ ସମ୍ମାନିତ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ, ମହିମା ସମ୍ପ୍ରଦାୟର କାର୍ଯ୍ୟାଧ୍ୟକ୍ଷ ରମେଶ ବାବା, ବୈକୁଣ୍ଠନନ୍ଦ ବ୍ରହ୍ମଚାରୀ, ବିନୟ ବାବା, ବିଶେଷ ଚୈତନ୍ୟ ମହାରାଜଙ୍କ ସହିତ ପ୍ରାୟ ଶତାଧିକ ପୂଜ୍ୟ ସନ୍ଥ ଉପସ୍ଥିତ ରହି ବିଭିନ୍ନ ପ୍ରସ୍ତାବ ଗୃହୀତ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସଭାପତି ପ୍ରଫେସର ପ୍ରଫୁଲ୍ଲ ମିଶ୍ର, ପ୍ରାନ୍ତ କାର୍ଯ୍ୟକାରୀ ସଭାପତି ପବିତ୍ର ସ୍ୱାଇଁ, କ୍ଷେତ୍ରୀୟ ସହସେବା ପ୍ରମୁଖ ହରିଶ୍ଚନ୍ଦ୍ର ପ୍ରଧାନ, ପ୍ରାନ୍ତ ସହ ସମ୍ପାଦକ ଉମାକାନ୍ତ ଆଚାର୍ଯ୍ୟଙ୍କ ସହିତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଗୋହତ୍ୟା ଆଇନ କଡ଼ାକଡ଼ି କରିବା, ଧର୍ମାନ୍ତରୀୟ ଆଇନ ଓଡ଼ିଶାରେ ଠିକ୍ ରୂପେ ଲାଗୁ କରିବା ସହିତ ଏଲି ଏଣ୍ଟରପ୍ରାଇଜେସ୍ ଦ୍ୱାରା ନିର୍ମିତ ଫିଲ୍ମକୁ ରଦ୍ଦ କରିବା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଉଚିତ ଦଣ୍ଡ ବିଧାନ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଉମାଶଙ୍କର ଆଚାର୍ଯ୍ୟ, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସହ ସମ୍ପାଦକ, ଓଡ଼ିଶା ପୂର୍ବ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ସନ୍ଥ ସମ୍ମିଳନୀ ଆୟୋଜିତ କରାଯାଉଛି। ସଂଗ୍ରାମ କ୍ଲବ ପାଖ ଶ୍ରୀଧାମରେ ଏ ସନ୍ଥ ସମ୍ମିଳନୀ ଆଜି ଆୟୋଜିତ କରାଯାଇଛି। ଏହି ସନ୍ଥ ସମ୍ମିଳନୀରେ ଆମର ତିନୋଟି ପ୍ରସ୍ତାବ ପାରିତ ହେଲା। ପ୍ରଥମ ପ୍ରସ୍ତାବ ହେଲା, ଓଡ଼ିଶାରେ ଗୋହତ୍ୟା ନିରୋଧ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ, ତୁରନ୍ତ ଲାଗୁ କରାଯାଉ। ଦ୍ୱିତୀୟ ପ୍ରସ୍ତାବଟି ହେଲା, ଧର୍ମାନ୍ତରଣ ଆଇନ ଓଡ଼ିଶାରେ ଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଠିକ ଭାବରେ କାର୍ଯ୍ୟକାରୀ କରାଯାଉନି। ସେଥିପାଇଁ ଓଡ଼ିଶା ସରକାରକୁ ନମ୍ର ନିବେଦନ, ତୁରନ୍ତ ସେ ଯୋଉ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉ। ତୃତୀୟ ବିଷୟଟି ହେଲା, ଏଲି ଏଣ୍ଟରପ୍ରାଇଜର ନାଁରେ ଏକ ସଂସ୍ଥା ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ କଦର୍ଥ କରି ଭୁଲ ବିଷୟକୁ ନେଇ ଯୋଉ ଜଗନ୍ନାଥ ନାଁରେ ଯୋଉ ପିକ୍ଚର ରିଲିଜ କରୁଛି, ତାକୁ ତା ବିରୁଦ୍ଧରେ ସନ୍ଥ ସମାଜ ନିନ୍ଦା ପ୍ରସ୍ତାବ ଆଣିଛନ୍ତି ଏବଂ ହାଇକୋର୍ଟରେ ତାକୁ ମଧ୍ୟ ବନ୍ଦ କରାହେଇଛି। ସୁପ୍ରିମକୋର୍ଟରେ ମଧ୍ୟ କେସ୍ କରାହେଇ ତାକୁ ବନ୍ଦ କରାହେଇଛି। ଆଜି ଏହି ସ୍ଥାନରେ ସନ୍ଥ ସମ୍ମିଳନୀରେ ସନ୍ଥ ସମାଜ ତା ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିଛନ୍ତି। ସେଥିପାଇଁ ସମସ୍ତ ସରକାରକୁ ଆମେ ନିବେଦନ କରୁଛୁ, ତୁରନ୍ତ ଏଇ ଯୋଉ ମହାପ୍ରଭୁ ଜଗନ୍ନାଥ ଉପରେ ଯୋଉ ଏଲି ଏଣ୍ଟରପ୍ରାଇଜର ଯୋଉ ମହାପ୍ରଭୁ ଜଗନ୍ନାଥଙ୍କ ଯୋଉ ଫିଲ୍ମ କରିଛନ୍ତି, ତାକୁ ରଦ୍ଦ କରାଯାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।